ସାମ୍ନାକୁ ଆସିଲା ବିଜେଡି ଶାସନରେ ଲଘୁ ଖଣିଜ ଲିଜ୍ ପ୍ରଦାନରେ ବ୍ୟାପକ ଚଞ୍ଚକତା। ବିନା ପରିବେଶ ମଞ୍ଜୁରୀରେ ଖଣି ଉତ୍ତୋଳନ ଯୋଗୁଁ ରାଜସ୍ୱ କ୍ଷତି କୋଟି କୋଟି ଟଙ୍କା। ସବୁ ନିୟମକୁ ଦଳି ମକଚି ଲିଜ୍ଧାରୀଙ୍କୁ ଖଣି ଟେକି ଦେଇଥିଲେ ବିଜେଡି ସରକାର। ଲଘୁ ଖଣିଜରେ ରାଜସ୍ୱ ହାନିର ମୁଖ୍ୟ କାର୍ପଟଦାର ଥିଲେ ତହସିଲଦାର। ସିଏଜି ରିପୋର୍ଟ ଖୋଲିଦେଲା ଲଘୁ ଖଣିଜ ଲିଜ୍ ପ୍ରଦାନରେ ବହୁ ଅନିୟମିତ କାରବାର। କମ୍ପଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ରିପୋର୍ଟ ଖୋଲିଦେଇଛି ବିଜେଡି ସରକାର ଅମଳରେ ଚାଲିଥିଲା ଲଘୁ ଖଣିଜ ଲିଜ୍ ପ୍ରଦାନରେ ବ୍ୟାପକ ଅନିୟମିତତାର ପୋଲ୍। 2015ରୁ 2022 ମଧ୍ୟରେ ହୋଇଥିଲା ଲଘୁ ଖଣିଜର ଅଡିଟ୍ରେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇଥିବା ସାମ୍ନାକୁ ଆସିଛି। ସବୁ ନିୟମକୁ ଦଳି ମକଚି ବେଆଇନ ଭାବେ ଲଘୁ ଖଣିଜ ଉତ୍ସଗୁଡ଼ିକୁ ଲିଜ୍ଧାରୀଙ୍କ ହାତରେ ଟେକି ଦେଇଥିଲେ ତତ୍କାଳୀନ ସରକାର। ତାର ଅନେକ ଉଦାହରଣ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସିଏଜି। ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ ବାଲି ଓ ପଥର ଉତ୍ସ ପ୍ରଦାନରେ ଜଣେ ତହସିଲଦାର କରିଥିବା ଚଞ୍ଚକତା ସାମ୍ନାକୁ ଆଣିଛନ୍ତି ସିଏଜି। ଏଠାରେ ଜେନାପୁର ଓ ବୃନ୍ଦାଦେଇପୁର ବ୍ରାହ୍ମଣୀ ନଦୀ ବାଲିଘାଟ ନିଲାମରେ ପ୍ରଥମ ସର୍ବୋଚ୍ଚ ବିଡର ଥିଲେ ନବଘନ ଜେନା ଓ ଦ୍ୱିତୀୟ ସର୍ବୋଚ୍ଚ ବିଡର ଥିଲେ ଜୟନ୍ତ କୁମାର ଜେନା, ଯିଏକି ହେଉଛନ୍ତି ନବଘନଙ୍କ ପୁଅ। ତହସିଲଦାର ସର୍ବୋଚ୍ଚ ବିଡର ଆଧାରରେ ନବଘନଙ୍କୁ ଲିଜ୍ ଦେବାକୁ ଚୟନ କରିବା ପରେ ସେ ଓହରି ଯାଇଥିଲେ, ଯାହାଫଳରେ ଦ୍ୱିତୀୟ ସର୍ବୋଚ୍ଚ ବିଡର ଭାବେ ତାଙ୍କ ପୁଅ ଜୟନ୍ତଙ୍କୁ ମିଳିଥିଲା ବାଲିଘାଟ ଲିଜ୍। କିନ୍ତୁ ନବଘନ ପ୍ରତି ଘନ ମିଟର ବାଲି ପାଇଁ ରୟାଲିଟି 300 ଟଙ୍କା ଡାକିଥିବା ବେଳେ ଜୟନ୍ତ ଡାକିଥିଲେ 200 ଟଙ୍କା। ନବଘନ ଓହରିଯିବା ପରେ ଜୟନ୍ତଙ୍କୁ ନିଲାମ ଦିଆଯିବା ଦ୍ୱାରା ପ୍ରତି ଘନମିଟର ବାଲି ପିଛା 100 ଟଙ୍କା ହିସାବରେ 11,22,000 ଟଙ୍କାର ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। ଏହା ମାତ୍ର ଗୋଟିଏ ଘାଟର ଉଦାହରଣ। ଏହିପରି ଲକ୍ଷାଧିକ ଘାଟ ନିଲାମରେ ଚଞ୍ଚକତା କରାଯାଇ ଲିଜ୍ ଦିଆଯାଇଥିବା ଜଣାପଡ଼ିଛି। ଫଳରେ ରାଜ୍ୟ ସରକାର 6 କୋଟି 21 ଲକ୍ଷ ଟଙ୍କା ରାଜସ୍ୱ ହରାଇଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି।
So those tehsils had not applied for the environment clearance immediately after approval of mining plan and before inviting bids. As a result, the bidding process could not be completed before expiry of existing lease periods, for which the sources remained non-operational and resulted in the loss of revenue of rupees 20.10 crore.
ସେହିପରି ବିଡ୍ ନିୟନ୍ତ୍ରଣ ପୂର୍ବରୁ ଆବଶ୍ୟକୀୟ ଔପଚାରିକତା କରାନଯିବା ଯୋଗୁଁ ଲଘୁ ଖଣିଜ ଉତ୍ସଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିନଥିଲା। ସେଥିପାଇଁ 20 କୋଟି 10 ଲକ୍ଷ ଟଙ୍କାର ଖଣିଜ ରାଜସ୍ୱ ଆଦାୟ ହୋଇପାରିନଥିବା ସିଏଜିଙ୍କ ରିପୋର୍ଟରେ ସାମ୍ନାକୁ ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସଂଶୋଧନ ପରେ ପୂର୍ବ ସଂଶୋଧିତ ହାରରେ ରେଣ୍ଟ ଓ ରୟାଲିଟିର ମୂଲ୍ୟାଙ୍କନ ଯୋଗୁଁ 8 କୋଟି 40 ଲକ୍ଷ ଟଙ୍କା ହରାଇଛନ୍ତି ରାଜ୍ୟ ସରକାର। 92,28,000 ଟଙ୍କାର ବକେୟା ଖଣିଜ ଦେୟ ଆଦାୟରେ ପୂର୍ବ ସରକାରଙ୍କ ବିଫଳତା କଥା ମଧ୍ୟ ସାମ୍ନାକୁ ଆଣିଛନ୍ତି ସିଏଜି। କିପରି ବିନା ଲିଜ୍ did ଓ ବିନା ପରିବେଶ ମଞ୍ଜୁରୀରେ ଲିଜ୍ଧାରୀମାନେ ବେଆଇନ ଭାବେ ଖଣିଜ ଉତ୍ତୋଳନ କରିଛନ୍ତି, ତାହା ଏହି ଅଡିଟ୍ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସିଏଜି, ଯେଉଁଥିପାଇଁ ଲିଜ୍ଧାରୀଙ୍କ ଉପରେ 4.38 କୋଟି ଟଙ୍କା ବାକି ରହିଛି। କେନ୍ଦ୍ର ସରକାରଙ୍କ ଅନୁମୋଦନ ବିନା ଜଙ୍ଗଲ ଜମିରେ ଖଣି କାର୍ଯ୍ୟ ପାଇଁ ଅନୁମତି ଦିଆଯାଇଥିଲା। ସେଠାରେ ବେଆଇନ ଭାବେ ଖଣି ଉତ୍ତୋଳନ ଯୋଗୁଁ 51.69 କୋଟି ଟଙ୍କା ଆଦାୟ ହୋଇପାରିଲା ନାହିଁ। ଅର୍ଥାତ୍ ରାଜ୍ୟ ସରକାର ଏତେ ପରିମାଣର ରାଜସ୍ୱ ହରାଇଲେ। ତହସିଲଦାରଙ୍କ ଦ୍ୱାରା ୱାଇ ଫର୍ମ ଯାଞ୍ଚ ନ ହେବା ଯୋଗୁଁ ଅନୁମତିଠାରୁ ଅଧିକ ଖଣି ଉତ୍ତୋଳନ କରିଥିଲେ ଲିଜ୍ଧାରୀ, ଯାହାର ପରିମାଣ 33.50 କୋଟି ଟଙ୍କା ବୋଲି ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି।
Quarrying operations in district level committee forest land were allowed without prior approval of the central government, and there was none realized 51.69 crore towards the price 0.77 lakh cubic meter minor minerals. The quarrying of minerals by lessee in excess of approved mining plan and non-verification of Y forms, which is called transit pass, by the tehsildars resulted in the unlawful production of the stone of 80,721.40 cubic meter, for which the lessees were liable to pay rupees 33.50 crore being in the price of the mineral.
ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ବେଆଇନ ଭାବେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଜେଡି ସରକାର ଅମଳରେ ଲଘୁ ଖଣିଜ ଉତ୍ସଗୁଡ଼ିକର ଲିଜ୍ ପ୍ରଦାନ କରାଯାଇଥିଲା। ଆଉ ଏହାର ମୁଖ୍ୟ କାର୍ପଟଦାର ସାଜିଥିଲେ ତହସିଲଦାରମାନେ। ଏତେ ବଡ଼ ଚଞ୍ଚକତା ଧରାପଡ଼ିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବେ କି ରାଜ୍ୟ ସରକାର? ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।